ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ଟିକେ ଟିକେ ଭଲରେ ଅଛି, କିନ୍ତୁ ପୁରା ଭଲ ହେଇନି। ସୋ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଏତିକି ଛୋଟିଆ ରିକ୍ୱେଷ୍ଟ, ପ୍ଲିଜ୍ ସ୍କିପ୍ ନ କରି ପୁରା ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜି ତ ସଣ୍ଡେ, ଆଜି ସ୍ପେଶାଲ୍ କ'ଣ ହେଉଛି, ଲଞ୍ଚରେ କ'ଣ ବନେଇବି ଆପଣମାନଙ୍କ ପାଖକୁ ସେୟାର କରିବି। ଆଜି ତ ସଣ୍ଡେ, ନିହାତି ତ ଆଇଁଷ ହେଇଥିବ। ଚାଲନ୍ତୁ ଦେଖେଇବି ଆଜି ଆମ ଘରେ ଆଜି ଆଇଁଷରେ କ'ଣ ହେଇଛି। ଅପା କିଣୁଛନ୍ତି ଏବେ ମନୋହରିବାଲା ଠାରୁ କସ୍ମେଟିକ୍ସ। ଟିକିଲି ମୁଁ ସେଇଠୁ ଗୋଟେ ଦେଇ ଦେଇଥାନ୍ତ ଅପା, ଦେଖି।
ଏଇଟା 2 4 ନା 2 6?
2 6।
ନା ଗୋଟେ ଏଇଟା ତ 2 4 ଦେଖୁନ।
2 6।
ନାଇଁ, କୋଉଟା କହିଲୁ ଏଇଟା?
ଦେଇ ନା, ଏଇଟା ଅଛି ଗୋଟେ ପ୍ୟାକେଟ୍ ନାଇଁ? ହଁ, ଅଛି।
ଆମେ ଯୋଉ ଇଏ ବେଳକୁ ନେଇ ପୂଜା କରିନଥିଲୁ?
ହଁ, ପୂଜା କରିଥିଲୁ। ମଲ୍ଟି କଲର୍ ଆଣିଲେ ଦବ। ହଁ।
କାଲି ମୁଁ ସେଠି ମଲ୍ଟି କଲର ଖୋଜୁଥିଲି, ଡବା ଭଳି ଯୋଉ ଆସେନି।
ହଁ, ଡବା ଆଉ ଆସୁନି।
କିଛି ନାହିଁ ନା। ରେଡ୍ କଲରଟା ଏଇଟା ରଖ, ଏଇଟା ଦେଲ ବାଛିକି।
ହଁ, ଥାଉ, ମୋ ଚୁଡ଼ି।
ନାଇଁ, ସେ ହଁ, ନାଇଁ, ଗୋଟେ କାଲି ଚୁପା ଥିବ।
ହଁ, ସେ ଆଣିନାହାନ୍ତି, ଦୁର୍ଗା ପୂଜା ପାଇଁ ଆଣିବେ, ଗଣେଶ ପୂଜା, ଦୁର୍ଗା ପୂଜା।
ବଡ଼ ଅଛି ନା?
କ'ଣ ଟିକିଲି ଦେଖି କେତେ ବଡ଼ ଦେଇ ଦେଇ।
ବାଜିବ ତାହେଲେ ଆଉ ଲୋକ ପିନ୍ଧିବନି ଜିନିଷ।
ନା, ସେ
ଯେ ମୋଟା ବାଲା ଚାରିପଟ ବାଲା ଦେଖୁନ।
ତ ଦେଖୁନୁ, ଟିକେ ଗ୍ରୀନ୍ କଲର ନଉନୁ। ହ୍ୟାଲୋ, ଶ୍ରାବଣ ମାସ କହିଲା 130 ଟଙ୍କା।
କେତେ?
150।
ଏଇଟା 150 ଟଙ୍କା କହିଥିଲା। ଓହୋ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଆମର ହେବ ରୋହି ମାଛ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗୁଡ଼ାକ ବଢ଼ିଆ ସେ ତାତି ଯାଇଛି। ମାଛଟା
किचन में मत।
ର।
दे आरो।
क्या तू घर में बैठे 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 मेरा आँख जल रहा है, क्या बोल?
आँख जल रहा है, तू किचन में क्यों आ रहा है? आँख जलेगा तो।
तेल जो ये है ना।
जा बैठ। अरे बस, ମୁଁ ପାଣି ଦଉଛି।
अरे यार।
ଏଇଟା ବନଉଛନ୍ତି ଆମର, ଆମ ପାଇଁ ସାଧାରେ ବନଉଛନ୍ତି ସୋୟାବିନ ଆଳୁ ତରକାରୀ। ସୋୟାବିନ ଆଳୁ ଭାଜି ରଖିଦେଇଛନ୍ତି। ଗରମ ଗରମ ମାଛ ଭଜା କିଏ ଖାଇବେ ଆସନ୍ତୁ। ଏ ମାଛ ଭଜାକୁ ଖାଲି ପଖାଳ ଭାତ ନାଇଁ? ମୁଁ ଏଥର ଖାଇଦେବି ଶୁକ୍ରବାର। ମନ ତ ଖାଲି କ'ଣ ହେଉଛି ଖାଇବା ପାଇଁ କ'ଣ ଆଉ। ମରିଯିବି ନା କ'ଣ କେଜାଣି, ମୋ ମୁଣ୍ଡ ଫୁଣ୍ଡ କ'ଣ ହେଲାଣି ଏତେ।
क्या हुआ?
ଟିକେ ଏଥିରେ ଚିନି ଟିକେ ପକେଇଲି କଲର୍ ପାଇଁ।
मेरा प्यारा बेटी घर में मेरा।
ଫ୍ରେଣ୍ଡସ୍, ମାଛ ଭଜା ପୁରା ଭାଜି ଦେଇଛି। ଏପଟରେ ପିଆଜ ଟମାଟର କାଟିକି ରଖିଛି, ଆଉ ଏପଟରେ ଆଳୁ କଟା ହେଇଛି। ଦେଖନ୍ତୁ, ତେଲଟାରେ ଚିନି ଉଠି ଆସିଲାଣି, ମୁଁ ଏବେ ପକାଇ ଦେଉଛି ତା ଦେହରେ ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜଟା ପୁରା ଜରିଗଲାଣି। ମୁଁ ଏବେ ମସଲା ଗୁଡ଼ା ପକାଇ ଦେଉଛି। ତାପରେ ପକେଇଲି ଟମାଟର।
ଫୋନ୍ ଫାନ୍ ଏମିତି ଆଇଲେ ଅଟୋ ବନ୍ଦ। ମିକୁ ଫୋନ୍ 7ଟା ବେଳକୁ।
ଟିକେ ଚିକେନ୍ ମସଲା ପକେଇଲି।
ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଧନିଆ ପାଉଡ଼ର ପକେଇଲି, ଟିକେ ଜିରା ପାଉଡ଼ର, ଲଙ୍କାଗୁଣ୍ଡ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲାଟା ଭଲ ଭାବରେ ହେଇଗଲାଣି। ମୁଁ ଏଥିରେ ଏବେ କଟା ହେଇଥିବା ଆଳୁ ଟିକେ ପକାଇ ଦେଉଛି। ଏକୁ 2 ମିନିଟ୍ କଷିଲା ପରେ ପାଣି ଦେଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁ ସହିତ ମସଲାଟା ଭଲ ଭାବରେ କଷି ହେଇଗଲାଣି। ମୁଁ ଏବେ ଏଥିରେ ପାଣି ଦେଇଦେଉଛି। ଆଳୁଟା ଟିକେ ସିଝିଗଲା ପରେ ମୁଁ ମାଛଟା ପକାଇଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ରୋହି ମାଛର ଝୋଳ କରାହେବ, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଆଳୁଟା ଟିକେ ସିଝିବ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ତରକାରୀଟା ତ ପୁରା ଫୁଟିଗଲା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ତରକାରୀଟା ତ ପୁରା ଫୁଟିଗଲାଣି। ମୁଁ ଏବେ ମାଛ, ଭଜା ମାଛ ଏବେ ପକାଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମାଛ ତରକାରୀ ପୁରା ରେଡ଼ି। ରୋହି ମାଛର ଝୋଳ କିଏ ଖାଇବେ ଆସନ୍ତୁ। ମାଛ ତରକାରୀ ପୁରା ରେଡ଼ି। ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଲୁକୁ ଏବେ ମୁଁ ଖୁଆଇ ଦେଉଛି। ଗୁଲୁ, କ'ଣ ଖାଉଛୁ କହିଲୁ?
ଭାତ, ଡାଲମା ଆଉ
ରୋହି ମାଛ। ଓଡ଼ିଆରେ କହ।
ଆଉ ଦହି ମାଛ।
ଦହି ନାଇଁ ରେ, ରୋହି ମାଛ।
मैं रोही तो बोला।
क्या बोला?
ରୋହି ମାଛ।
ଗୁଲୁ ଏବେ ଖାଉଛି ଭାତ ଡାଲମାକୁ ରୋହି ମାଛ ତରକାରୀ। अच्छा लग रहा?
हाँ।
ଖାଲି ଚିକେନ୍ ଚିକେନ୍ ଖାଇ ଖାଇକା ଆଜି ବହୁତ ଦିନ ପରେ ଆସିଛି ମାଛ। ଖା, ମାଛ ଖାଇଲେ ଭଲ।
ଚିକେନ ଖାଇଲେ ବି ତ ଭଲ ନା।
खाने का टाइम बात नहीं करते, खेलते भी नहीं है। କ'ଣ କହିଲ? ଆଣ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଦୁଇ ଜଣ ଖାଉଛୁ ଭାତ, ଡାଲି, ସୋୟାବିନ୍ ଆଳୁ ତରକାରୀ ଆଉ ପାମ୍ପଡ଼ ଆଉ ଲଙ୍କା ଲେମ୍ବୁ ଚକଡ଼ା। ଲଙ୍କା ହେଉଛି ଆମ ବାଡ଼ି ଲଙ୍କା, ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିକି ଚକଡ଼ା ହେଇଛି।
ଆମେ ସବୁ ପୁରା ଫ୍ରେଶ୍ ଖାଉ।
ଫ୍ରେଶ୍ ଫ୍ରେଶ୍ ଆସୁଛି। ଓହୋ।
ଫ୍ରେଣ୍ଡସ୍, ଆମେମାନେ ତ ଆମର ଲଞ୍ଚ କରିନେଲୁ। ସୋ ଆଜିର ବ୍ଲଗ୍ଟି ମୁଁ ବେଶୀ ଲମ୍ବା କରୁନି, ଏଇଠି ରଖୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣମାନଙ୍କର ସପୋର୍ଟର ନିହାତି ଦରକାର। ସୋ thank you, Jay Jagannath.